ଜୟଗୁରୁ। ଆସନ୍ତୁ ଦେଖିବା ସୁଧାଂଶୁବାଳା ରୋଷେଇଶାଳାରେ ଆଜି କ'ଣ ରୋଷେଇ ହେଇଛି। ଉଷୁନା ଭାତ ହେଇଛି ଆଉ ବିରି ଡାଲି କରାହେଇଛି। ଯେଉଁମାନେ ବିରି ଡାଲି ନ ଖାଇବେ ତାଙ୍କ ପାଇଁ ହେଇଛି ଦେଶୀ ମୁଗ ଡାଲି। ଆଉ ଆଳୁ ବଘରା କରାହେଇଛି। ଭେଣ୍ଡି ବଢ଼ି ବିଲାତି ଦିଆ ହେଇକି ଖଟା ହେଇଛି। କୁନ୍ଦୁରି ଭଜା କରାହେଇଛି। ଆଉ ଚୁଲିରେ ବସିଛି ବନ୍ଧାକୋବି ଆଉ ସୁଜୁନା ଶାଗ। ବନ୍ଧାକୋବି ଆଉ ସୁଜୁନା ଶାଗ ଭଜା ହେଇଛି। ଆଉ ଘରେ ବସା ହେଇଛି ଦହି। ଗରମ ଦିନ ଯେଉଁମାନେ ଦହି ଖାଇବେ, ଭାତର ଦହି ପକେଇକି ଖାଇବେ। ଆଉ ଏଠି ଅଣ୍ଡା ମସଲା କରାହେଇଛି। ଯେଉଁମାନେ ଆମିଷ ଖାଇବେ ତାଙ୍କ ପାଇଁ ଏଠି ଅଣ୍ଡା ମସଲା କରାହେଇଛି।